ନମସ୍କାର। ଆପଣ ସମସ୍ତେ ଜାଣିଥିବେ, 24 ବର୍ଷର ତପସ୍ୟା ଧାମନଗର ହସ୍ପିଟାଲର। ଆପଣମାନେ ଜାଣିଥିବେ କେଉଁଭଳି ପରିସ୍ଥିତି ଥିଲା। ଯେତେବେଳେ 24 ବର୍ଷ ହେଲା ଲୋକେ ଦୁଃଖରେ ଯେତେବେଳେ ମାନେ ଭାଙ୍ଗି ଯାଇଥିଲେ, କହି କହି ଏତେ ମାତ୍ରାରେ ଲୋକେ ମାନେ ଅଭିଯୋଗ କଲା ପରେ ବି 24 ବର୍ଷ କାଳ ହେଲା, ଆଜି ପର୍ଯ୍ୟନ୍ତ ଧାମନଗରରେ ମେଡ଼ିକାଲରେ ସେଭଳି କୌଣସି ଡକ୍ଟରଙ୍କୁ ଅଣାଯାଇନଥିଲା। ଆଜି ଧାମନଗରରେ ଖୁସିର ଲହରୀ ଛୁଟିଛି। ଧାମନଗର ଏବେ ଖୁସିର ଲହରୀ ସହିତ ଖୁସିର ଶୁଭେଚ୍ଛା, ମାନେ ମନ୍ତ୍ରୀଙ୍କୁ ଏବେ ଶୁଭେଚ୍ଛା ଉପରେ ଶୁଭେଚ୍ଛା ଲୋକ ଜଣାଉଛନ୍ତି। କାହିଁକି ନା ସୂର୍ଯ୍ୟବଂଶୀ ସୁରଜଙ୍କୁ ଯେତେବେଳେ ଧାମନଗରବାସୀ ଅଭିଯୋଗ କରିଥିଲେ କି ଧାମନଗରରେ ଭଲ ଡକ୍ଟର ଆପଣ ଆଣନ୍ତୁ, ସେଥିପାଇଁ ସୂର୍ଯ୍ୟବଂଶୀ ସୁରଜ ପଦକ୍ଷେପ ନେଇଥିଲେ। ତୁରନ୍ତ ଚାରିଟା ଡକ୍ଟରକୁ ଏବେ ଆଣି ଧାମନଗର ହସ୍ପିଟାଲ ପହଞ୍ଚିଲା ପରେ ଧାମନଗର ଲୋକେ ଏତେ ଖୁସି ହେଇଯାଇଛନ୍ତି, ତାର ହିସାବ ନାହିଁ। ଚାରିଟି ଡକ୍ଟର, ଡକ୍ଟର ମଧୁଶ୍ରୀ ସାହୁ OBG, doctor Subrata Kumar Barla surgery, doctor Prashant Kumar Das MBBS ଆଉ ଡକ୍ଟର ରାକେଶ ଦାସ ଶିଶୁ ଡକ୍ଟର ଏବେ ଧାମନଗର ଅଲରେଡ଼ି ପହଞ୍ଚି ସାରିଛନ୍ତି, କାର୍ଯ୍ୟ ଆରମ୍ଭ ଅଛି। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଆମ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆପଣ ସମସ୍ତେ ଜାଣନ୍ତୁ, ଯେତେବେଳେ ନିର୍ବାଚନ ଆସିଥିଲା ସେତେବେଳେ ବିରୋଧୀ କହିଥିଲେ, ଯେତେବେଳେ 13 ମାସର ବିଧାୟକ ହେଇଥିଲେ ସେତେବେଳେ ବିରୋଧୀ କହୁଥିଲେ କି ସୂର୍ଯ୍ୟବଂଶୀ ସୁରଜଙ୍କୁ କୁହ ଡକ୍ଟର ଆଣିବେ। କ'ଣ ନା ଗୋଟେ ପରିହାସ କରି କହୁଥିଲେ, ଗୋଟେ ମାନେ ଏମାନେ ଚାହୁଁଥିଲେ କି ସେ ତ ମାନେ ଆଣିପାରିବେନି ବୋଲି ସବୁବେଳେ ଚାହୁଁଥିଲେ। ସେତେବେଳେ ପରିହାସ କରୁଥିଲେ, କହୁଥିଲେ କି ସୂର୍ଯ୍ୟବଂଶୀ ସୁରଜଙ୍କୁ କୁହନ୍ତୁ ଯେ ଯେଉଁ ବିଜେପି ବାଲାଙ୍କୁ ମାନେ ଦେଖିବେ ତାଙ୍କର ସବୁବେଳେ ଗୋଟେ କହିବେ, ସୂର୍ଯ୍ୟବଂଶୀ ସୁରଜଙ୍କୁ କୁହନ୍ତୁ ସେ ଡକ୍ଟର ଆଣନ୍ତୁ। ମୁଁ ସେଇ ଆଜି ବିରୋଧୀ ଭାଇଙ୍କୁ କହିବା ପାଇଁ ଚାହେଁ କି ଆପଣମାନେ ବଜାରରେ ଏବେ ଶୀଘ୍ର ଯାଇକି ନିଦ ବଟିକା ଆପଣ କିଣି ନିଅନ୍ତୁ, ନଚେ ସରିଗଲେ ତୁମକୁ ତ ରାତିରେ ନିଦ ହେବନି, ନିଦ ନହେଲେ ଗ୍ୟାଷ୍ଟ୍ରିକ୍ ବଢ଼ିବ, ଗ୍ୟାଷ୍ଟ୍ରିକ୍ ବଢ଼ିଲେ କିଡ଼ନୀ ରୋଗ ହେବ। ସେଥିପାଇଁ ମୁଁ ତୁମକୁ ବଞ୍ଚେଇବା ପାଇଁ ଚାହୁଁଛି, ତୁମେ ବଞ୍ଚିଲେ ତ ତୁମକୁ କହିବି। ସେଥିପାଇଁ ସେଇ ବିରୋଧୀମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଶୀଘ୍ର ଯାଇକି ନିଦ ବଟିକା କିଣି ନେଇ ଖାଇକି ଆରାମରେ ଶୁଅନ୍ତୁ। ଆଉ ଯାହା ତୁମର ଦରକାର, ଏବେ ତ ସବୁ ଚାରିଟି ଡକ୍ଟର ଅଛନ୍ତି, ଯାଇକି ଭଲସେ ଚେକ୍ ହେଇଯାଆନ୍ତୁ। ସୂର୍ଯ୍ୟବଂଶୀ ସୁରଜ ଜଣେ ଏଭଳି ନେତା, ସେ କଥାରେ ନୁହେଁ, ସେ କାମ କରି ଦେଖାନ୍ତି। ସୂର୍ଯ୍ୟବଂଶୀ ସୁରଜଙ୍କର କମିଟମେଣ୍ଟ ସେଟା ଫାଇନାଲ୍ କମିଟମେଣ୍ଟ। ସେଥିପାଇଁ ତ ଆମେ କହିଥିଲୁ ଧାମନଗରବାସୀଙ୍କୁ କି ସୂର୍ଯ୍ୟବଂଶୀ ସୁରଜଙ୍କ ଗ୍ୟାରେଣ୍ଟିକୁ ଲୋକେ ସ୍ୱୀକାର କଲେ, ସୂର୍ଯ୍ୟବଂଶୀ ସୁରଜକୁ ଜିତେଇଲେ। ଆଜି ସେଇଥିପାଇଁ ମୁଁ ଗୋଟିଏ କଥା କହିବି, ସେବକ ଆମର ସେବକ ହୋଇଥିଲେ, ଆଜି ପୁଣି ଚାରିଟା ସେବକକୁ ଆଣି ଧାମନଗର ପହଞ୍ଚେଇବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆମ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିହାତି ସାନ ଭାଇଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଆପଣ ସାଙ୍ଗସାଥି ପାଖରେ ଟିକେ ସେୟାର କରିବେ। ଆପଣଙ୍କୁ ମୋର ଏତିକି ଅନୁରୋଧ ଅଛି। ନମସ୍କାର।
Yeah.